ମରିଗଲି କି ତୁ? ଡୋର ଖୋଲିବାକୁ କହିଥିଲି, ସେ ଠିଆ ହେବାକୁ କହିନି। ଡୋର ଖୋଲିକି ଆ ଜଲ୍ଦି। ଏ ଭାଇ ଗାଇ ହନି, ଯା ମାମାକୁ କହିଦେ ବାଳିଆ କାହାକୁ ଦେଖା କରିବନି, କାହାକୁ ବାହା ବି ହବନି।
ବାଇ ଦ ୱେ, ଏଇଟା ବାହୁଙ୍କ ରୁମ୍ ନା?
ନା ନା ନା।
ବାହୁ ଭିତରେ ଅଛନ୍ତି?
ନା ନା, ହଁ, ଭିତରେ। କ'ଣ କିଛି କାମ ଥିଲା କି?
ଓହୋ।
କି ବାସ୍ନା, ମେଣ୍ଟି ଗଲା ମୋର ତୃଷ୍ଣା। ଟିକେ ଶୁଣିବେ କି ମିସ୍
ଟିନା, ଟି ନା।
ନାଇସ୍। ମୁଁ କ'ଣ କହୁଥିଲି କି ମହାଦେବଙ୍କ ପାଖକୁ ଯିବା ପୂର୍ବରୁ ଇଏ ବାସୁଆ ବଳଦ ଉପରେ ଟିକେ ନଜର ପକାଅ, ବହୁତ କାମରେ ଆସିବି।
ଆରେ ପୋଡ଼ା ମୁହାଁ ଚାକର, ତତେ କହିଲି ମାମାକୁ କହିବା ପାଇଁ, ସେଠି ବକର ବକର ହବା ପାଇଁ ନୁହଁ। ସେଠି କାହା ସାଙ୍ଗେ ଗପୁଛୁ ବେ? ବେ ଚାକର, ଚାକର ଏଠୁ।
ଟିକେ ଟିକେ ଅଚିହ୍ନା ତୁ, ଟିକେ ଟିକେ ଚିହ୍ନା, ଟିକେ ଟିକେ ଅଚିହ୍ନା ତୁ, ଟିକେ ଟିକେ ଚିହ୍ନା। ଏଣେ ତେଣେ ଚାଲୁ ଚାଲୁ ହାତ ଠାରି ଡାକିଦେଲୁ, କହି ତତେ ପାରିଲିନି ନା, ହାୟ ନା।
କ'ଣ କଲୁ ରେ ନାରଣ, ଜଖମରେ ଲୋସନ ଲଗେଇଦେଲା।
ମୁଁ ଜାଣିଥିଲି ମୋ ପୁଅ ମୋ କଥାରେ କେବେ ବାହାରି ଯିବନି, ମୋ କଥା ଅକ୍ଷର ଅକ୍ଷର ପାଳନ କରିବ।
ଆଣିବି କି ପାଣି ପାଉଚ?
Sorry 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 sorry.
ବାଳିଆ, ଇଏ କି ପ୍ରକାର ଅବଧାମୀ? ହଁ, ଟିନା ତ ଭାବି ସ୍ତ୍ରୀ।
ସ୍ତ୍ରୀ କି ସବୁ ଫ୍ରି ଭଳିଆ ବ୍ୟବହାର କରନ୍ତି?
ଏମିତି ବ୍ୟବହାର ଶୋଭା ପାଏନି।
ମାମା ଟିକେ।
ଚୁପ୍ କର। ମନେ ରଖ ବାଳିଆ, ଟିନା ମୋ ବୋହୂ ହେବାକୁ ଯାଉଛି, ତା ସହିତ ଅଗଲ ଟଗଲ କିଛି ନ ହୁଏ।
ମାମା।
ଚୁପ୍। ମୋ ଧନ ପରି କିଏ ହବ? ଆ ମା, ଆ ଆ, କ'ଣ ହେଇଛି ଦେଖି ଆଇଲୁ।
ସରି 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 ସରି।
ସରି ନା ଦୋସରି? କଣ ଭାଇ, ପୁରା ଫିଦା ନା?
ଚାକର ଛେଚବି ଧରିକି ବାଳିଆର ଆଡ଼େ କ'ଣ ହେଇଗଲାଣି।
ଏ ଭାଇ, ତମେ କାହିଁ ଟେନସନ୍ ହଉଛ କହିଲ? ସବୁ ଆସ୍ତେ ଆସ୍ତେ ଆଡ଼ଜଷ୍ଟ ହେଇଯିବ। କି ଆକାଶର ଜହ୍ନ।
ଚାକର, ଆବେ ବାଳିଆ ଜାଣିଛି ଏ ଜହ୍ନଟା ବହୁତ ସୁନ୍ଦର। ବାଳିଆ ଜହ୍ନଟା ବା ସେଠି ଅଛି। ଆବେ ମୋ ଜହ୍ନକୁ ଯାଇ କହ, ମୁଁ ନହେଲେ ଏଠି ମରିଲି।
ଚକରା ଯା ରେ, ଏଇଆ କହିବ ନା?
ମନେ ମନେ କ'ଣ ଭାବୁଛନ୍ତି କେଜାଣି? ଯାହାର ଯାହା ଇଚ୍ଛା ସେମାନେ ସେୟା କରିବେ। ନା, ଖାଇବିନି, କିଛି ବି ଖାଇବିନି। ନ ଖାଇ ନ ପିଇ ଶୁଖି ଶୁଖି ମରିଯିବି ପଛେ, ହେଲେ ଅନ୍ନ କି ଜଳ କିଛି ବି ସ୍ପର୍ଶ କରିବିନି।
ସ୍ପର୍ଶ କରିବୁନି ତ ନ କର। ଯେତେ ଅନଶନ କଲେ ବି ଏଠି ମରିବା ଛଡ଼ା ତୋ କଥା କେହି ଶୁଣିବେନି।
ମୁଁ ଯୋଉ କଥା କେବେ ସ୍ୱପ୍ନରେ ଭାବି ନଥିଲି, ସେଇ କଥା ମୋ ସହିତ ହେଲା। ମୋ ମାସି ଆଉ ଭାଇ, ଯାହାକୁ ମୁଁ ଭଗବାନ ଭଳି ପୂଜା କରୁଥିଲି, ସେମାନେ ମୋ ଉପରେ ଦାଉ ସାଧିଲେ। ମୋ ଭାଇ, ମୋ ୟୁଭି ଭାଇ ମୋ ପାଇଁ କଂସ ସାଜିଲା।
Don't worry, don't cry. ଆରେ, ତୋ ଭାଗ୍ୟରେ ଯାହା ଅଛି ସେଇଆ ହବ। ତାପରେ ଲଭ୍ ଷ୍ଟୋରିରେ ତ ଭିଲିଆନ ମାନେ ଆସନ୍ତି। ଆଉ ଲଭ୍ ଷ୍ଟୋରିରେ ଭିଲିଆନ ମାନେ ନ ଆସିଲେ ଲଭ୍ ଷ୍ଟୋରିରେ ଟ୍ୱିଷ୍ଟ ଆସେନି, ଟ୍ୱିଷ୍ଟ ନ ଆସିଲେ ଲଭ୍ ଷ୍ଟୋରି ହିଟ୍ ହୁଏନି।
ଭାଇ, ମୋ ମୁଣ୍ଡ ଖରାପ କରନି କହିଦଉଛି।
ମୁଁ ତ ମୁଣ୍ଡ ଖରାପ କରିବାକୁ ଆସିନି, ମୁଁ ତୋତେ ଗୋଟେ କଥା କହିବାକୁ ଆସିଛି।
ମୁଁ କାହାରି କଥା ଶୁଣିବାକୁ ଚାହୁଁନି।
ହଁ, ନ ଶୁଣିଲେ ନାହିଁ। ତାପରେ ତୋର କ'ଣ ଦୋଷ? ଫୋନ୍ଟା ତ ଗଲା ଗଲା, ତୋତେ ଯିଏ ମନ ଦେଇକି ଭଲ ପାଉଥିଲା, I mean ବାହୁ, ତାକୁ ଗୋଟେ ଝିଅ ଆଉ ତା ପରିବାର ଲୋକ ଦେଖିବାକୁ ଆସୁଛନ୍ତି। ତୁ କହ ସିଷ୍ଟର, କୋଉ ପ୍ରେମିକା କ'ଣ ଚାହେଁ ତା ବୟଫ୍ରେଣ୍ଡ ଆଉ କାହାକୁ ମ୍ୟାରେଜ କରୁ ବୋଲି?
ମିଛ ଭାଇ, ତମେ ମିଛ କହୁଛ। ମୋ ବାହୁ କେବେ ବି ଏମିତି କରିପାରିବେନି।
ଠିକ ଅଛି, ଦେଖ ଦେଖ, କ'ଣ ହେଲା? ଏବେ ବିଶ୍ୱାସ ହେଲା ତ? ଦେଖ ଦେଖ, ଏ ଯୋଉ ହଜବେଣ୍ଡ ୱାଇଫ ବସିଛନ୍ତି, ଏ ହେଲେ ବାହୁର ଶ୍ୱଶୁର ଆଉ ଶାଶୁ। ଆଉ ଦେଖ, ଆଉ ପାଖରେ ଯୋଉ ଝିଅଟି ବସିଛି, ସେ ହେଉଛି ବାହୁର ଭାବି ସ୍ତ୍ରୀ।
ଭାଇ, ତମକୁ ପବନ ମାରିବାକୁ ଆଉ କୋଉଠି ଜାଗା ମିଳିଲାନି, ମୋ ପାଖରେ ସେ ପବନ ମାରୁଛ? ସେ ଗେଷ୍ଟ ହେଇଥିବେ।
ଓ ବିଚାରୀ ସିଷ୍ଟରଟା ମୋର କ'ଣ କରିବ? ବ୍ଲାଇଣ୍ଡ ଲଭ୍ ତ। ସିଷ୍ଟର, ତୁ ଗୋଟେ କାମ କରୁନୁ, ନିଜେ ଯାଇକି ଦେଖି ଆସ, ମନଟା ପୁରା ଶାନ୍ତି ହେଇଯିବ।
ହେଲେ କେମିତି? ମାସି ପରା ମତେ ଜଗିଛନ୍ତି।
ଆରେ don't worry, ମାଉସୀ କଥା ମୁଁ ବୁଝୁଛି। ଗୋ ଏ ଗୋ।
ଠିକ ଅଛି ଭାଇ।
ଯା।
କିଅଣ ଚକରା, ଲୁଚି ଲୁଚି ଚୋରଙ୍କ ଭଳିଆ ଘର ଭିତରେ ପଶିବାର?
କଥା କ'ଣ କି, ଗୋଟେ ଖରାପ ସ୍ୱପ୍ନଟେ ଦେଖିଲି ତ ମନ ଖାଲି ଗୋଳେଇ ଘାଣ୍ଟି ହେଲା। ସବୁ ଠିକ ଠାକ ଅଛି ନା ଦେଖିବାକୁ ଚାଲି ଆଇଲି।
କାହାକୁ ଦେଖିବାକୁ ଆଇଲୁ?
ମୁଁ କାହାକୁ ଦେଖିବାକୁ ଆଇଛି? ଆଜ୍ଞା ମା, ଇଏ ମା ଅଛି, ତମେ ଆମ ଘରୁ 2-3 ଥର ଚିନି ଆଣିଥିଲ, ବିବେକ ଦୃଷ୍ଟିରେ ଫେରେଇ ଦେବା କଥା, ତମେ ଫେରେଇ ନଥିଲ। ଅବିକା ଚା ପାଇଁ ଗଲା ବେଳକୁ ଚିନି ଡବା ଖାଲି।
କି ପାଗଳ ପିଲାଟା ସମାନେ କା। ଚାଲ ଭିତରକୁ ଆ, ମୁଁ ଚିନି ଦଉଛି, ଜଲ୍ଦି ଆ।
ନାରାୟଣ, ବଞ୍ଚିଗଲି।
ଛକରା, ଠୁ ଠୁ ଏଠି।
ମଲା ମଣିଷ, କଏଦୀକି ଭେଟିବାକୁ ଗଲାବେଳେ ଯେମିତି ଜେଲରକୁ ଉତ୍ତର ଦିଆଯାଏ, ସେଇ ପରିସ୍ଥିତି ମୋର ପଡ଼ିଗଲା।
ହେ ଚକର, ଆରେ ଥତେ ପୁରା ମୁଁ କଣ ପଚାରୁଛି?
ଭାଇ, ଉଧାର ଚିନି ପାଇଁ ଆଇଥିଲି।
ହୋ ମାଇ ଗଡ୍, ଲୋକମାନଙ୍କୁ ଯେତେ ବୁଝେଇଲେ ବୁଝୁନାହାନ୍ତି।
ଭାଇ, କୋଉ କଥା?
ସେଇ ଚିନି କଥା। ଚିନି ଖାଉଛନ୍ତି କାହିଁକି, ରୋଗରେ ପଡୁଛନ୍ତି କାହିଁକି? ଆରେ ସମସ୍ତେ ଜାଣିଛନ୍ତି ମିଠା ଖାଇଲେ ଡାଇବେଟିସ୍ ହେବ, ୟାକୁ ଖାଇବନି ତାକୁ ଖାଇବନି, କେତେ ରେଷ୍ଟ୍ରିକ୍ସନ୍ କରିବାକୁ ପଡ଼ିବ। ହେଲେ ଏ ଲୋକମାନେ କ'ଣ ଜଣା ବୁଝୁଛନ୍ତି?
ହେ ନାରାୟଣ, ମଣିଷକୁ କୋଉ ଜଙ୍ଗଲୀ ଭାଲୁ ଆଗରେ ପକେଇଲ। ମୋର ଇଏ ପରିସ୍ଥିତିରେ ସେ ମୋ ଆଗରେ ଲେକ୍ଚର ଝାଡୁଛି। ହେ ପ୍ରଭୁ, ମୁଁ ନିତୁକୁ କେମିତି ଦେଖା କରିବି?
ଆରେ ଢମଣା, ତମେ ଯୋଉଠି ପାଇଁ ନସର ଫସର, ଆମକୁ ସେ କଥା ଜଣା।
ହଁ ଭାଇ, ତମେ ଠିକ କଥା କହିଛ, ଚିନି ଖାଇଲେ ଡାଇବେଟିସ୍ ହବ।
ମୁଁ ଜାଣିଥିଲି କେହି ମୋ କଥା ନ ବୁଝିଲେ ଛକରା ମୋ କଥା ବୁଝିପାରିବ। ଆଉ ଚିନି ଖାଇବୁ?
ମୁଁ ବୁଝିପାରୁଛି ରେ ଧଣ୍ଡ ପୁଅ ଢମଣା, ତୁ ମତେ ନିତୁ ପାଖକୁ ଛାଡ଼ିବୁନୁ ବୋଲି ଏସବୁ ପ୍ଲାନ୍ କରୁଛୁ।
କଣ ଭାବୁଛ ଛକରା?
ଧଣ୍ଡିଆଇ, କଣ କଲୁ ରେ ନାରଣ? ୟୁବି ଭାଇ, ମୁଁ ଆଜିଠାରୁ ଆଉ ଚିନି ଖାଇବିନି।
ଓକେ।
ଆସି।
Bye, go. Fantastic. Go.
ଚକ୍ରା ସେମାନେ କୁଆଡ଼େ ଗଲା ଯେ?
ମମ୍, ଯୁଆଡ଼େ ଆସିଥିଲା ସିଆଡ଼େ ଗଲା।
ଅୟୋ, ଚିନି ନେବାକୁ ଆସିଥିଲା, କୁଆଡ଼େ ପଳେଇଲା?
ମମ୍, you are stupid, ମାନେ କେଡ଼େ ଭୋକି। ଚିନି ପାଇଁ ନୁହଁ, ଚିନି ବାହାନାରେ ସେ ଡାକବାଲା ହେଇଥିଲା, ଡାକବାଲା ବାହୁର ଖବର ଦେବାକୁ ଆସିଥିଲା।
ବା ସମନିକା, ମୋ ମୁଣ୍ଡରେ ଏତେ ବୁଦ୍ଧି ନଥିଲା ବେଟା।
ହେଲେ ମମ୍, ତୋ ବେଟାର ଶୈତାନ ଖପୁଡ଼ି କାମ କରିଛି।
ମାନେ?
ମାନେ ନିତୁକୁ ବାହୁ ଘରକୁ ପଠେଇ ଦେଇଛି।
ଅୟୋ, ସେଠିକି କିଅଣ ପାଇଁ ପଠେଇଲୁ ରେ?
Mom, double game, double game, ମାନେ ଗୋଟେ ଗୁଳିରେ ଦିଟା ଶିକାର। ମମ୍, ବୁଝିପାରିଲୁ ନା? ମମ୍, ବାହୁକୁ ଝିଅ ଘର ଲୋକ ଦେଖିବାକୁ ଆସିଛନ୍ତି, ଆଉ ନିତୁ ଯେତେବେଳେ ଯାଇ ସେଠି ପହଞ୍ଚିଯିବ, ସେ ସିନ୍ ଦେଖି ତା ମୁଣ୍ଡ ଖରାପ ହେଇଯିବ। I mean ତା ଲଭ୍ ଷ୍ଟୋରି ଏଣ୍ଡ। ହଁ ମମ୍, ନିଜ ଆଖିରେ ସବୁ କିଛି ଦେଖି ସାରିଲା ପରେ ଆଉ ଥିବ ବାଉଁଶ ନା ବାଜିବ ବଇଁଶୀ।
ବା ବେଟା ବା, ସମନିକା, ମୋ ୟୁଭିର କେତେ ବୁଦ୍ଧି।
Fantastic mom.
ବୁଝିଲୁ ମା ଟିନା, ମୋ ପୁଅ ଭଳିଆ ପୁଅ ଏ ଖଣ୍ଡ ମଣ୍ଡଳରେ ନାହାନ୍ତି। ରୂପରେ ଯେମିତି ଗୁଣରେ ବି ସେମିତି, ପୁରା ରାଜା ଛୁଆ ଭଳିଆ।
ହଁ, ଠିକ ଠିକ ଠିକ, ସେଇଥିପାଇଁ ପରା ଏଯାଏ ବାପା ବେକରେ ଝୁଲିକି ରହିଛି।
ପାଟି ଚୁପ୍ କରି ବସିପାରୁନ?
ଇଚ୍ଛା ହଉଛି ଚାପିବା ପାଇଁ, ହେଲେ ବେଳେ ବେଳେ ବାହାରି ଯାଉଛି, କରିବି କ'ଣ?
ତାଲା ମାରିଦଉନ।
ଯାହା କୁହ ସମୁଧୁଣୀ, ସମୁଦି ଆମର ଭାରି ମଜାଦାରିଆ ଲୋକ।
ତମେ ଜାଣିଛ ଟିନା ମା, ସମୁଦି ଆମର ଏଇ ସହରର ନମ୍ବର 1 ବିଜନେସମ୍ୟାନ୍।
ଯାହା ହଉ, ଆମ ସୌଭାଗ୍ୟ, ଆମେ ଆମ ଝିଅ ତାଙ୍କ ଘରେ ଦଉଛୁ।
ଟିନା ଆପଣଙ୍କ ଘରେ ଯେମିତି ଝିଅ ହେଇକି ଥିଲା, ଏଠି ବି ସେମିତି ଝିଅ ହେଇକି ରହିବ, ବୋହୂ ନୁହେଁ।
ଆଚ୍ଛା, ମୁଁ ଶୁଣିଛି ଆପଣ କୁଆଡ଼େ ବହୁତ ବଡ଼ ବିଜନେସମ୍ୟାନ୍ ରାଉତ ବାବୁ। ଆରେ ସମୁଦି ମୋଠୁ ବି।
ଆପଣ ବି ଜଣେ ସହରର ବିଶିଷ୍ଟ ଶିଳ୍ପପତି। ଆପଣ କମ୍ପାନୀର ଯେଉଁ ସିଲଭର ଜୁବୁଲି ସେଲିବ୍ରେଟ୍ କଲେ, ତା ସହରରେ ସମସ୍ତେ ଜାଣନ୍ତି।
ବୁଝିଲ ସମୁଦି, ମଣିଷର ବ୍ୟବହାରଟା ହିଁ ସବୁଠୁ ବଡ଼ ଜିନିଷ, ଆଉ ୟାଙ୍କ ପାଖରେ ଏସବୁ ଖୁନ୍ଦି ହେଇକି ରହିଛି।
ଆଣ୍ଟି, ବସି ବସି ଭାରି ବୋର୍ ଲାଗିଲାଣି। ବାବୁଙ୍କୁ ଆସିବା ପାଇଁ ଏତେ ସମୟ କ'ଣ ଲାଗୁଛି? ମୁଁ ତାଙ୍କ ରୁମକୁ ଯାଇ ଚେକ୍ କରି ଆସୁଛି।
ଚୁପଚାପ ବସ, ଏମାନେ ସବୁ ଭଦ୍ରଲୋକ, ଅଭଦ୍ର ନୁହନ୍ତି।
ସମୁଦି କ'ଣ କିଛି କହିବେ କି?
ନା ନା, ସେ କିଛି କହିବେନି।
ଆପଣ ଜାଣିଛନ୍ତି ସମୁଦି, ଟିନା ଆଉ ବାହୁ ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ପସନ୍ଦ କରନ୍ତି। ଦୁଇ ଜଣ ଏକାଠି ରହିବା ପାଇଁ ଡିସିସନ୍ ବି ନେଇସାରିଛନ୍ତି।
ଯା ମା ଯା, ବାହୁ ତା ରୁମ୍ରେ ଥିବ, ତାକୁ ଦେଖା କରିଦେଇ ଆସିବ।
ବୁଝିଲ ସମୁଦି, ଝିଅ ବୋଲି ଗୋଟେ ଆମର ଆଗକୁ ଅଛି ନା ପଛକୁ, ବାହାଘର କରିଦେଲେ ଆମେ ବୁଢ଼ାବୁଢ଼ୀ ଶାନ୍ତି।
ଆମର ଯାହା କିଛି ଅଛି ସବୁ ତ ଟିନାର। ଟିନା ଯେତେବେଳେ ବାହାକୁ ବାହା ହବ, ସବୁ କିଛି ଆପଣଙ୍କର। ଆଉ
ଆରେ ହେ, ମୁଁ ତୁଛାଟରେ ବାହାଘର କରିବିନି ବୋଲି ଜିଦି ଧରୁଥିଲି, ଏ ତ ମାଲଦାର ପାଟି, ଭାଗ୍ୟ ଫିଟିଯିବ ରେ କୈଳାସ, ତୁରନ୍ତ ରାଜି ହେଇଯା। ଇଏ
ମୁଁ କ'ଣ କହୁଥିଲି କି, ଆମେ ଯଦି ମିଶିକିରି ପାର୍ଟନରସିପ୍ରେ ବିଜନେସ୍ କରନ୍ତେ, ଆମର ବିଜନେସ୍ ଆହୁରି ଆଗକୁ ବଢ଼ନ୍ତା।
ଆମେ ଭଲ ବନ୍ଧୁ ପାଇଯାଆନ୍ତୁ ଆଉ ଭଲ ବିଜନେସ୍ ପାର୍ଟନର ବି।
ନାଇଁ, ପ୍ରସ୍ତାବ ମନ୍ଦ ନୁହେଁ, ଆଉ ଡେରି କାହିଁକି? ମୋ ତରଫରୁ ବାହାଘରଟା ପକ୍କା। କଣ କହୁଛ କିରଣବାଳା?
ହଁ, ମୁଁ ତ ଆଗରୁ ରାଜି ହେଇସାରିଥିଲି, ହଁ କରିସାରିଥିଲି, ବାକି ଯାହା ତମ ପାଖେ କଥା ଥିଲା।
ମୁଁ ଟିକେ ଟାଇମ ନେଲି ଆଉ କଣ। ଠିକ ଅଛି, ଏଇ ଖୁସିରେ ଟିକେ ମିଠା ଖିଆକୁ ହେଇଯାଉ। ଆଉ ଆସନ୍ତୁ ସମୁଦି, ଆସନ୍ତୁ। କିରଣବାଳା, ତମେ ଆଗ ସମୁଦ୍ରଣୀ ଗୋଟେ କହିଦେଲ। ସମୁଦ୍ରଣୀ, ଆପଣ ନିଅନ୍ତୁ ଗୋଟେ। ହଁ ସମୁଦି, ଗୋଟେ ବଡ ଆଁ କଲେ। ଏ ସମୁଦ୍ରଣୀ ସିଆଡ଼େ କଣ ଆଣନ୍ତି, ଇଆଡ଼େ ଅନାନ୍ତୁ, ଟିକେ ଖୁସି ସେଲିବ୍ରେଟ କରିବା। ଖୁସି ତ?
333, 334, 300 ମାଲ ପାଉନି, ମୋ ଗୋଡ଼ ହାତ କଣ ହେଇଯାଉଛି। ତମେ ନାରୀ ନା ଗୋଟେ ପାଷାଣୀ? ଅଧଘଣ୍ଟା ହେଲାଣି ଉଠ ବସ ହଉଛି, ତମର କିଛି ଫରକ ପଡୁନି। ମୋ ମାମା ମତେ ଆଜି ବି ମାନେ କାଖେଇକି ବୁଲଉଛି, ତମେ ମତେ କେତେ ଗେଲ କରୁଛି, ତମେ କିଛି ନାହିଁ। ତମେ ଟିକେ ଦୟା ଲାଗୁନି ବାଳିଆ ଉପରେ?
ତମ ଭଳି ଜଣେ ମୂଲ୍ୟହୀନ ଲୋକଙ୍କ ପାଇଁ ଦୟା ନୁହଁ, ବରଂ କଠୋର ହବା ଦରକାର।
ତମେ ନାରୀ ନୁହଁ, ଗୋଟେ ପଥରଟେ।
ସବୁ ପୁଅ ଯାକ ଏକା ପ୍ରକାରର, ନୂଆ ନୂଆ ବନ୍ଧ ବାଡ଼ ହିଡ଼ କିଛି ମାନିବେନି। ଆଉ ପୁଣି ଯେତେବେଳେ ଗୋଟେ ନୂଆ ମିଳିଯିବ, ପୁରୁଣାକୁ ଆଉ ପଚାରୁଛି କିଏ?
ଏ ମୁଁ ସମ୍ଭଳି କଥାଟା କର କହିଦଉଛି।
ଯଦି ପୁଅକୁ ଏତେ ବାଧି ଯାଉଛି, ତାହେଲେ ମାମାଙ୍କ କଥା ମାନି ଆଉ ଗୋଟେ ଜାଗାରେ ମ୍ୟାରେଜ କରିବାକୁ ରାଜି ହେଲା କେମିତି?
ଏ ସେ କଥା ମତେ ନ ପଚାରି ତ ମାସିକି ଯାହା ପଚାରିବ।
ଯଦି ମୋ ମାସି ଆଉ ତମ ମାମାଙ୍କ ଭିତରେ ଝଗଡ଼ା ହେଲା, ଏଥିରେ ମୋର ଦୋଷ ରହିଲା କୋଉଠି?
ଶୁଣ, ସେଥିରେ ତମ ଦୋଷ ନାହିଁ କି ବାଳିଆର ବି ଦୋଷ ନାହିଁ। ଆକ୍ଚୁଆଲି ଆମ ବାବା ମାମା ଟିକେ ସଟକି ଯାଇଛନ୍ତି, ତାଙ୍କ ଇଚ୍ଛା ଟିକେ ବାଳିଆ ଗୋଟେ ଧନୀ ଘରେ ବାହା ହଉ, ତା ଲାଇଫ ଷ୍ଟାଇଲଟା ଟିକେ ଚେଞ୍ଜ ହେଇଯାଉ।
ଓ, ଏବେ ବୁଝିଲି, ପୁଅ ତାହେଲେ ଲୋଭରେ ବାହା ହେବାକୁ ରାଜି ହେଇଯାଇଛି ନାଇଁ? ଛି, କାଙ୍ଗାଳ କୋଉଠିକାର। ଆରେ ତମେ ତ ମାଗଣା ପାଇଲେ ଆଲକାତରାକୁ ମୋ ଭାବି ପିଇଯିବ।
ଏ ନିତ, ଏ ମୁଁ ସମ୍ଭାଳି କଥାଟା କର, ଆମ ନା କଟକ ଭଳି ଇଲେ ମୁଁ ରାଗିବି ନା ପରେ ଇଲେ କରି କିଲେ କରି ସିଲେ କରିଦେବି।
ମୋ ମାସି ଠିକ କଥା କହୁଥିଲେ, ଏମିତି ଲୋଫର ବଦମାସ ପିଲାକୁ ପ୍ରେମ କଲେ ଏଇ ଦିନ ଦେଖିବାକୁ ମିଳେ। ଛି, କାଞ୍ଚନ ଭାବେ ଯାହାକୁ ପ୍ରେମ କରୁଥିଲି, ଆଜି ଜାଣୁଛି ସେ ନିରଳା କାଚ ଖଣ୍ଡଟା।
କାନ୍ଦ, କାନ୍ଦି କାନ୍ଦି ଏଠି ଗୋଟେ ବନ୍ୟା କର। ତମେ ନିଜେ ଭାରି ସତୀ ଭାବୁଥିଲ ନାଇଁ, ବାଳିଆ ମିଛୁଆ। ମାସି କଥାରେ ପଡ଼ିକି ବାଳିଆକୁ ଭୁଲ ବୁଝୁଛ। ଭାବିଛ ବାଳିଆ ଗୋଟେ ସଫ୍ଟ ପିଲାଟେ, ତା ଭିତରେ ଗୋଟେ କୁନି ହୃଦୟଟେ ଅଛି। ବାଳିଆକୁ କେତେ ବାଧୁଛି କେବେ ଫିଲ୍ କରିଛ?
ମୁଁ କାଇଁ ମୋ ମାସିଙ୍କ କଥା ଶୁଣିବି ବା, ବରଂ ତମେ ତମ ମାମାଙ୍କ କଥାରେ ଚାଲୁଛ।
ହାଇ ବାହୁ, ତମେ ଏଠି କ'ଣ କରୁଛ ଯେ? ମୁଁ ତମ ସେଠି କେତେ ଖୋଜିଲି। ବାହୁ, ଏ ଲଚକମଣି ଲୋଟଣୀ ପାରାଟା କିଏ?
ଇଏ ଆମର ସେ ଯୋଉ ଖୁର୍ତ୍ତାସୁରଙ୍କର ଦେଢ଼ଶୁର।
ତମେ ଏଠି କ'ଣ କରୁଛ? ତମକୁ ସେ କିଛି କହୁଥିଲେ କି ଜାନୁ? ହେଇ, ଏଡ଼େ ଏଡ଼େ ଆଖିରେ ଅନେଇଛୁ କ'ଣ ବେ? It's my property. ଆଉ କେବେ ଯଦି ଦେଖୁନା ତ ଆଖି ଦୁଇଟା ତାଡ଼ି ଆଣିବି।
ଏଇ, ନିଜକୁ କ'ଣ ଭାବୁଛ? ତୋତେ ଭାରି ସାହସ, ଭାରି ଛାଇ ଦେଖୁଛୁ ନାଇଁ? କ'ଣ ଭାବୁଛୁ ନିଜକୁ? ସୁନ୍ଦରୀ ଅପ୍ସରା? ତତେ ପରା ମୁଁ କ'ଣ ପଚାରୁଛି? ତମେ ଚୁପ୍ ରୁହ।
ମୁଁ ଅଛି।
ମମ୍, ତମେ ମୋତେ ଗୋଟେ କଥା କୁହ, ତମର କେମିତିକା ପୁଅ ଦରକାର? ତମକୁ ମ୍ୟାଚ୍ କରୁଥିବ, ହ୍ୟାଣ୍ଡସମ୍ ହେଇଥିବ।
ଆୟୋ, କିଏ ରୁବି? ସମନିକା, ମୁଁ ଆଉଥରେ ବାହା ହେବି କି? ହଁ, ମୋ ପାଇଁ ଅଣ୍ଡରେ ଦେଖୁଛୁ?
ଆରେ ମମ୍, ତମ ପାଇଁ ନୁହଁ, ତମର ସେ ଗେଲେଇ ଫୁଲେଇ ନିଥୁ ପାଇଁ।
ଆଚ୍ଛା, ମୋ ନିତୁ ବେଟା ପାଇଁ। ତୋର ସେମିତି କିଛି ଭଲ ଅଣ୍ଡରେ ଚିହ୍ନା ଅଛି କିରେ?
ଚିହ୍ନା ଜଣା ଲୋଡ଼ା ନାହିଁ, ଖାଲି ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଦେଇଦେଲେ ଆମ ଦୁଆର ଆଗରେ ଛୋଟା ଖେମ୍ପା କେତେ ସୁନ୍ଦର ସୁନ୍ଦର ହ୍ୟାଣ୍ଡସମ୍ ଠୋକା ମାନଙ୍କ ଲାଇନ୍ ଲାଗିବ।
ସେଥିପାଇଁ ତ ସମନିକା ଟିଭି, ମିଡ଼ିଆ, ପେପରରେ ଆଡ଼୍ ଦେବାକୁ ପଡ଼ିବ ନା।
ମମ୍, ସେଇଟା ଠିକ୍ ଯେ, ହେଲେ ମୋ ମୋବାଇଲରେ ସୁନ୍ଦର ସୁନ୍ଦର ହ୍ୟାଣ୍ଡସମ୍ ଠୋକାଙ୍କର ସବୁ ଫଟୋ ଅଛି। ମୁଁ ତୋତେ ଦେଖାଉଛି, ତୁ ତାଙ୍କ ଭିତରୁ ଚଏସ୍ କର।
ଅಯ್ୟୋ, ଚି ଚି ଚି, ସମନିକା ଟାକ ଗଲକୁ ପାତି ମାଙ୍କଡ଼। ଦେଖ ତ ସମନିକା ଗାଲଟା କେମିତି ପଶି ଯାଇଛି, ତା ଭିତରେ ପୁରା ସେରେ ଚାଉଳ ଜାଗା ହେଇଯିବ। ଇଏ ମୋ ନିତୁ ବେଟାକୁ ଶାଦି କରିବ? ନା ନା, ହବନି ସମନିକା।
ପୁରା କ୍ୟାନସେଲ। ତୋ ପାଖରେ ଆଉ କେଉଁ ଫଟୋ ଅଛି ଦେଖ ତ।
ମମ୍, ଦେଖ, ଏଇଟା ଦେଖ ମମ୍, ଏଇଟା ଦେଖ। ଇଏ ହେଉଛି ଏ କୋରିଆ ବାଲା ବେଶୀ କିଛି ନୁହଁ, ୟାକୁ ତୁ ବାରି ପାରିବୁନୁ, ଗୋଟିଏ ଚାଉଳରେ ଗଢ଼ା।
ପୁରା ଭଲ ତ କହିପାରିବାନି, ସେମାନକେ ଚଳିବ। ହେଲେ ଇନକମ୍ କେତେ କରୁଛି ରେ?
ଓ ମମ୍, ପଇସାର ଖଣି। ତୋ ପିଲା ଛୁଆ, ମୋ ପିଲା ଛୁଆ, ନିଠୁର ପିଲା ଛୁଆ, ସାଇ ପଡ଼ିଶା ସବୁ ଖାଇଲେ ବି ଛଡ଼ିବନି। ବଟ୍ ମମ୍, ଗୋଟେ ଅସୁବିଧା, I mean ଗୋଟେ ପ୍ରୋବ୍ଲେମ୍।
କେଉଁ ବେଟା?
ମମ୍, ତାର ପିଲା ଛୁଆ ହବ କି ନାହିଁ ସନ୍ଦେହ। ମମ୍, କିଛି ଭାବିବାର ନାହିଁ, don't worry. ଆମେ ନିଟୁକୁ ବାହା କରିଦେବା, ବହୁତ ଅପସନ୍ ଅଛି। ତାକୁ ଆମେ ପୋଷ୍ୟ ସନ୍ତାନ ଗ୍ରହଣ କରିବା ପାଇଁ କହିଦେବା।
ସମାନିକା ଗୁଡ୍ ଆଇଡ଼ିଆ। ହେଲେ ବେଟା, ପିଲାଟା ପୁରା ହ୍ୟାଣ୍ଡସମ୍ ହେଇଥିବା ଦରକାର, ମାନେ ପୁରା ବଲିଉଡ ହିରୋ ଭଳିଆ ଦେଖାଯାଉଥିବା ଦରକାର।
ଓ ମମ୍, ସବୁ କଥା କ'ଣ ଏକାଥରକ ଖୋଜିଲେ ମିଳିବ? ଡାଡ୍ ତ ତମେ ଚଏସ୍ କରିକି ମ୍ୟାରେଜ୍ କରିଥିଲ ନା? ଡାଡ୍ କ'ଣ ମୋର ଏତେ ବ୍ୟୁଟିଫୁଲ୍?
ଇୟୋ ବେ!
ମମ୍, କିଏ ବି ମୋତେ ମାରିଲା?
ଅୟୋ ବେଟା, ସେମାନେ କାହିଁ କିଏ ବି ନାହାନ୍ତି। କିଏ ତ ମୁଣ୍ଡକୁ ବାଡ଼େଇଲା? ହଁ, ମୁଁ ଦେଖୁଛି ତୁ ପୁରା ପାଗଳ ହେଇଯିବାର, ମୁଣ୍ଡ ଫୁଣ୍ଡ କିଛି ବି କାମ କରୁନି ତୋର।
ହଁ, ମୁଁ ମିଛ କହୁନି ମମ୍। ବାହାରେ କାର ଗୋଟେ ପାଟି ଶୁଭୁନି?
ଭାରି ସାହସ।
ଚାଲ ଚାଲ, ଦେଖି ଆସିବା।
ହଁ।
ଚିହ୍ନିନୁ ମତେ।
ଫୁଲ ଗଡ଼ବଡ଼ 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 ଫୁଲ ଗଡ଼ବଡ଼ ଫୁଲ ଗଡ଼ବଡ଼ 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 ଫୁଲ ଗଡ଼ବଡ଼।